ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି କି ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ ଆଉ କିଛି ସମୟ ମଧ୍ୟରେ। ତ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେଲା ପରେ ଖୁବ୍ ଶୀଘ୍ର ତାହା ଏକ ଡିପ୍ରେସନ ବା ଅବପାତର ରୂପ ମଧ୍ୟ ନେଇପାରେ। ଆଉ ଖୁବ୍ ଶୀଘ୍ର ଏହା ଘନୀଭୂତ ହେବ, ଯାହାକି ଏକ ବଡ଼ ବାତ୍ୟା ବା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ମଧ୍ୟ ପରିଣତ ହେବ ବୋଲି ବିଭିନ୍ନ ୱେଦର ଫରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି। କିଛି କିଛି ୱେଦର ଫରକାଷ୍ଟ ମଡେଲ, ଯେମିତିକି ଗ୍ଲୋବାଲ ଫରକାଷ୍ଟ ସିଷ୍ଟମ ବା ଜିଏଫଏସ୍ ମଡେଲ ଅନୁମାନ କରିଛି କି ଏହା ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବ ବ୍ରହ୍ମପୁରରୁ ପୁରୀ ମଧ୍ୟରେ। ତା ଛଡ଼ା ଆଉ କିଛି ୱେଦର ଫରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଉତ୍ତର ଆନ୍ଧ୍ରପ୍ରଦେଶ ପାଖରୁ ନେଇକି ଦକ୍ଷିଣ ଓଡ଼ିଶା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଆଇଏମ୍ଡି ଅଲରେଡ଼ି କହିସାରିଛି କି ଏ ଲଘୁଚାପଟି ଘନୀଭୂତ ହୋଇକି ଏକ ବାତ୍ୟାର ରୂପ ମଧ୍ୟ ନେବ। ତ ବର୍ତ୍ତମାନ ଯେତେବେଳେ କିଛି ସମୟ ମଧ୍ୟରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ତା କେତେ ଭୟଙ୍କର ରୂପ ନେବ, କାହିଁକି ଏହା ଏକ ବଡ଼ ବାତ୍ୟାରେ ପରିଣତ ହେଇପାରେ, ଆମ ଓଡ଼ିଶାରେ କେଉଁ ଜାଗାରେ ଆସିକି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି, କେତେ ତାଣ୍ଡବ କରିପାରେ ଆମ ଓଡ଼ିଶାରେ, ଆଉ ତା ସହିତ ପବନର ବେଗ କେତେ ରହିବ, ସମୁଦ୍ରର ଲହଡ଼ି କେତେ ଉପରକୁ ଆସିପାରେ, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଉ କିଛି ସମୟ ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ। କାରଣ ଗତକାଲିଠାରୁ ସଂଗଠିତ ହେବା ଆରମ୍ଭ କଲାଣି ଏ ଲଘୁଚାପଟି, ଯାହାକି ଦକ୍ଷିଣ ଆଣ୍ଡାମାନ ସାଗରରେ ସମ୍ପୂର୍ଣ୍ଣ ଲଘୁଚାପରେ ପରିଣତ ହେଇଯିବ ଆଉ ପରେ ପରେ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେଇଯିବ। ଆଉ ଆସନ୍ତା 48 ଘଣ୍ଟା ମଧ୍ୟରେ ତାହା ଏକ ଅବପାତ ବା ଡିପ୍ରେସନର ରୂପ ମଧ୍ୟ ନେଇପାରେ। 3 ତାରିଖ ସୁଦ୍ଧା ଏହା ଏକ ଡିପ୍ ଡିପ୍ରେସନ ବା ଗଭୀର ଅବପାତରେ ମଧ୍ୟ ପରିଣତ ହୋଇପାରେ। ଆଉ ଜାଣିକି ରଖନ୍ତୁ, 4ରୁ 5 ତାରିଖ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ତ ଯଦି ସିଧାସଳଖ ଆସି ଲ୍ୟାଣ୍ଡଫଲ୍ କଲା, ରିକଭର ନ କଲା, ତାହେଲେ ଆନ୍ଧ୍ରପ୍ରଦେଶ ଆଡ଼କୁ ଯାଇପାରେ। ଆଉ ଯଦି ରିକଭର କଲା, ତାହେଲେ ଆମ ଓଡ଼ିଶା ଉପରେ ତାହା ଲ୍ୟାଣ୍ଡଫଲ୍ କରିପାରେ। ଆଉ ଜିଏଫ୍ଏସ୍ ମଡେଲ ବର୍ତ୍ତମାନ ଯାହା କିଛି ଆକଳନ କରୁଛି କି ଏହା ଓଡ଼ିଶାରେ, ମାନେ ବ୍ରହ୍ମପୁରରୁ ପୁରୀ ମଧ୍ୟରେ କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ବିଭିନ୍ନ ୱେଦର ଫରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରୁଛନ୍ତି କି ଏହା ଏକ ବଡ଼ ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ। ତା ମାନେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଭୀଷଣ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହେଇପାରେ। ତ କାହିଁକି ବଡ଼ ବାତ୍ୟାରେ ରୂପ ନେବା ପାଇଁ ଯାଉଛି? କାରଣ କ'ଣ ନା ପୋଷ୍ଟ ମନସୁନ୍ ଶେଷରେ ଯେଉଁ ବାତ୍ୟା ଗୁଡ଼ିକ ଆସେ, 1999 ମହାବାତ୍ୟା ହେଉ କିମ୍ବା ଫାଇଲିନ୍ ହେଉ, ସେ ସବୁଯାକ ବାତ୍ୟା ଅକ୍ଟୋବର ନଭେମ୍ବର ମାସରେ ଆସେ। ତାମାନେ ସିଧାସଳଖ ମୌସୁମୀ ଗଲା ପରେ ଆସେ। ଆଉ ମୌସୁମୀ ବାୟୁ ଗଲା ପରେ ଯେଉଁ ବାତ୍ୟା ଗୁଡ଼ିକ ଆସେ, ତାହା ଅଧିକ ଭୟଙ୍କର ହେଇଥାଏ, ଅଧିକ ତାଣ୍ଡବ ମଧ୍ୟ କରିଥାଏ। ତ ପୂର୍ବରୁ ଆମେମାନେ ବିଭିନ୍ନ ବାତ୍ୟା ଗୁଡ଼ିକୁ ଦେଖିଛନ୍ତି। ଆଉ ସବୁଠୁ ବଡ଼ କଥା କି ଯେଉଁଠି ବାତ୍ୟାଟି ସୃଷ୍ଟି ହେବ, ସେଠି ବର୍ତ୍ତମାନ ଫେଭରେବଲ୍ କଣ୍ଡିସନ୍ ଅଛି ଗୋଟିଏ ଲଘୁଚାପକୁ ବଡ଼ ବାତ୍ୟାରେ ପରିଣତ କରିବା ପାଇଁ। ତ ପ୍ରଥମେ ଆକଳନ କରାଯାଉଥିଲା କି ଏହା ଉତ୍ତର ଆନ୍ଧ୍ରପ୍ରଦେଶ ବା ଦକ୍ଷିଣ ଓଡ଼ିଶା ପାଖାପାଖି ସ୍ଥଳଭାଗ ଛୁଇଁବ। କିନ୍ତୁ ପୁଣି କିଛି ମଡେଲ ମାନେ ଯାହା କିଛି ଆକଳନ କରୁଛନ୍ତି କି ଏହା ନର୍ଥ ଓଡ଼ିଶା ଦେଇକି ୱେଷ୍ଟବେଙ୍ଗଲର ସୁନ୍ଦରବନ ପାଖାପାଖିରେ ଲ୍ୟାଣ୍ଡଫଲ୍ କରିବ। ଆଉ କିଛି କିଛି ମଡେଲ ମାନେ ଆକଳନ କରୁଛନ୍ତି କି ଏହା ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବ ବ୍ରହ୍ମପୁର ପୁରୀ ମଧ୍ୟରେ। କିନ୍ତୁ ସବୁଯାକ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବଡ଼ ଇମ୍ପାକ୍ଟ ପଡ଼ିବ। ଯଦି ଲ୍ୟାଣ୍ଡଫଲ୍ କରୁଛି, ତାପରେ ବି ଆମ ଓଡ଼ିଶାର ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ତାଣ୍ଡବ କରିପାରେ। ତ ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ 120 କିଲୋମିଟର ମଧ୍ୟ ଯାଇପାରେ। ଭୀଷଣ ବର୍ଷା ମଧ୍ୟ ହେଇପାରେ 3 ତାରିଖ ପାଖରୁ ନେଇକି 7 ତାରିଖ ପର୍ଯ୍ୟନ୍ତ। ତା ସହିତ ସମୁଦ୍ରର ଲହଡ଼ି ମଧ୍ୟ ଉଚ୍ଚ ଆସିପାରେ। ଆଉ ଯେହେତୁ ବର୍ତ୍ତମାନ ଧାନ ଅମଳର ସମୟ, ତ ଆପଣମାନେ ସ୍ପେଶିଆଲି ଆଲର୍ଟ ରୁହନ୍ତୁ। ଆଉ ଯଦି ଅମଳ କରିଥିବା ଫସଲକୁ କାଟି ସାରିଥିବେ, ତାହେଲେ ଘରକୁ ଆଣିବାର ବ୍ୟବସ୍ଥା ନିଶ୍ଚିତ କରନ୍ତୁ। ନହେଲେ ବର୍ଷା ହେଲେ ଫସଲ ନଷ୍ଟ ହେବାର ମଧ୍ୟ ସମ୍ଭାବନା ଅଧିକ ଅଛି। ଆଉ ସବୁଠୁ ବଡ଼ କଥା କି ଆପଣମାନେ କନଫର୍ମ ହେଇଯାଆନ୍ତୁ କି ଆଗକୁ ଆମେ ଗୋଟେ ବଡ଼ ବାତ୍ୟାର ସାମ୍ନା କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଆତଙ୍କିତ ହୁଅନ୍ତୁ ନାହିଁ, ଭୟଭୀତ ମଧ୍ୟ ହୁଅନ୍ତୁ ନାହିଁ, କେବଳ ସତର୍କ ସଜାଗ ରୁହନ୍ତୁ। ତା ସହିତ ଆଉ କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଯିବ, ଯାହା ବି କିଛି ତାର କ୍ଲିୟର ଭିଜୁଆଲ ଆସିବ ବାତ୍ୟାକୁ ନେଇକି, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ।
ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।